ଯେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଆମେ ସନାତନ ଧର୍ମ ଲୋକମାନେ ସମସ୍ତେ ଚାହାନ୍ତି ଯେ ଆମେ ଦୁଃଖରେ ରୁହନ୍ତୁ, କିନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ଏଇ ଜିନିଷଟା ଆପଣଙ୍କୁ ଆମ ହିନ୍ଦୁ ଧର୍ମର ଦୁର୍ବଳତା ଲାଗୁନାହିଁ?
ତ ହିନ୍ଦୁ ଧର୍ମର ଦୁର୍ବଳତା ବୋଲି ଆମେ ଯାହା କହୁଛନ୍ତି, ଏଇଟା ଦୁର୍ବଳତା ନୁହଁ, ଏଇଟା ମହାନତା। ହିନ୍ଦୁ ଧର୍ମ ଏଇ ଯୋଗୁଁ, ହିନ୍ଦୁ ଧର୍ମ ତ କେବଳ ଧର୍ମ, ଅନ୍ୟ ଗୁଡ଼ାକ ଧର୍ମ ନୁହଁ। କାରଣ ଧର୍ମଟା ମଣିଷ ତିଆରି କରିପାରିନଥାଏ, ମଣିଷ ଦ୍ୱାରା ଧର୍ମଟେ ତିଆରି ହେଇନଥାଏ, ଈଶ୍ୱରଙ୍କ ଦ୍ୱାରା ଏ ଧର୍ମ ତିଆରି ହେଇଛି। ତେଣୁ ୟାର ମୂଳ ନାଁ ହେଉଛି ସନାତନ ଧର୍ମ, ଯାହାକି ସୃଷ୍ଟିର ଆଦିମ କାଳରୁ ଥିଲା, ବର୍ତ୍ତମାନ ଅଛି, ୟା ପରେ ମଧ୍ୟ ରହିବ। କାରଣ ସନାତନ ପଦ୍ଧତି ସାଙ୍ଗରେ ଇଏ ସାରା ସୃଷ୍ଟି ଯୋଡ଼ି ହେଇଛି। It is natural law କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ନାସା କହୁଛି, ନାସାର ବୈଜ୍ଞାନିକମାନେ କହୁଛନ୍ତି ଯେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଓଙ୍କାର ଧ୍ୱନି ହେଉଛି, ସୂର୍ଯ୍ୟଙ୍କ ଠାରୁ ଓଙ୍କାର ଧ୍ୱନି ନିର୍ଗତ ହେଉଛି। କୁହନ୍ତୁ ତ, ଏଇଟା ସୃଷ୍ଟିର ପ୍ରଥମରୁ ହେଇଛି। ଏବଂ ଯେଉଁ ଓଙ୍କାର ଧ୍ୱନି ଦ୍ୱାରା ରୋଗ ନିବାରଣ ପାଇଁ ଆମେରିକାରେ ମଧ୍ୟ ଏକତ୍ରିତ ହୋଇ ସାମୂହିକ ଭାବରେ ଓଙ୍କାର ଧ୍ୱନି ପାଠ କରାହେଉଛି। ତାହେଲେ ଇଏ ସର୍ବେ ଭବନ୍ତୁ ସୁଖିନଃ ନୁହଁ? ଗୋଟେ ତୁଳସୀ ଗଛକୁ ସନାତନ ଧର୍ମରେ ପୂଜା କରାଯାଏ, ଗୋଟେ ଗୋମାତାକୁ ପୂଜା କରାଯାଏ। ଆମେ ଗୋମାତାକୁ ପୂଜା କରିଥାଉ କାହିଁକି? ଗାଈର ଗୋବର, ଗାଈର ମୂତ୍ରରେ ଆଜି ହଜାର ହଜାର ରୋଗ ଭଲ ହେଉଛି। ସବୁଠୁ ବିଚିତ୍ର କଥା, କିଛି ଦିନ ତଳେ ଚିକାଗୋ ସହରରେ ବହୁତ ବଡ଼ ବଡ଼ ସେଣ୍ଟର ସବୁ ଖୋଲିଛି ଏବଂ ଗୋମାତାମାନେ ସବୁ ଗୋମାତାମାନଙ୍କୁ ସେବା କରି ରଖିଛନ୍ତି। 4000 5000 ଟଙ୍କା ନେଉଛନ୍ତି, ତାଙ୍କୁ ସ୍ପର୍ଶ କରିବେ, ତାଙ୍କ କାନ୍ଧର ଚୂଳ କିଏ ଛୁଇଁବ କେତେଟା ରୋଗ ଭଲ ହେବ, ତା ସାଙ୍ଗରେ ମୁଣ୍ଡ ତା ଦେହ ଘଷିବ କେତେଟା ରୋଗ ଭଲ ହେବ। ଇଏ ହେଉଛି ସନାତନ ବିଚାରଧାରା। ଯେଉଁଦିନ ଗୋମାତା ତିଆରି ହେଇଛି, ସୃଷ୍ଟି ଯେଉଁଦିନ ତିଆରି ହେଇଛି, ସେଇଦିନ ସନାତନ ଧର୍ମ ଗୋଟେ ମଜହବ ନୁହଁ, ଯାହାକି କ'ଣ ଛୁଇଁଦେଲେ କ'ଣ ହେଇଯିବ ଏ କଥା ନୁହଁ। It is natural law, ଏହା ପ୍ରାକୃତିକ ନିୟମ ଏବଂ ପ୍ରତ୍ୟେକ ମଣିଷର ସର୍ବବିଧ କଲ୍ୟାଣ ନିମିତ୍ତ, ଅର୍ଥାତ୍ ତାର ମାନସିକ, ଶାରୀରିକ, ନୈତିକ, ବ୍ୟବହାରିକ, ସାମାଜିକ ସବୁ ପ୍ରକାର ଉନ୍ନତି ପାଇଁ ଏ ସନାତନ ଧର୍ମର ଆବଶ୍ୟକତା ରହିଛି। ତ ସର୍ବେ ଭବନ୍ତୁ ସୁଖିନଃ କହିଲେ ଏଠି ପଶୁ ପକ୍ଷୀ କୀଟ ପତଙ୍ଗ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଆମର ଯେଉଁ ପଞ୍ଚଯଜ୍ଞ ବ୍ୟବସ୍ଥା ଅଛି, ତା ଭିତରେ ଭୂତଯଜ୍ଞ ବ୍ୟବସ୍ଥା ଅଛି। ଇଏ ହିନ୍ଦୁ ଧର୍ମର ମହାନତା, ଇଏ ଦୁର୍ବଳତା ନୁହଁ। ୟାକୁ ଦୁର୍ବଳତା ଭାବିବା ହେତୁ ଆଜି କରୋନା ଆମ ପାଖରେ ପହଞ୍ଚିଛି, ଆତଙ୍କବାଦୀ ଆମ ପାଖରେ ପହଞ୍ଚିଛି, ମାଓବାଦୀ ଆମ ପାଖରେ ପହଞ୍ଚିଛି। ସାରା ବିଶ୍ୱ ଆଜି ଆତଙ୍କିତ ହେଇଛି ସନାତନକୁ ଛାଡ଼ିବା ଯୋଗୁଁ।